ବୁଧବାର ଉପସ୍ଥାପିତ ହୋଇଛି ମୋଦି ସରକାରର ଶେଷ ପୂର୍ଣ୍ଣାଙ୍ଗ ବଜେଟ୍। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏହି ବଜେଟ୍ ଉପସ୍ଥାପନ କରିଛନ୍ତି। ଏହି ଅବସରରେ ଅନେକ କିଛି ବଡ଼ ଘୋଷଣା ହୋଇଛି। ବଜେଟରେ ରେଳ ପାଇଁ 2.40 ଲକ୍ଷ କୋଟି ଟଙ୍କା ଘୋଷଣା କରାଯାଇଥିବା ବେଳେ ଏକଲବ୍ୟ ସ୍କୁଲ ପାଇଁ 38,800 ନୂଆ ଶିକ୍ଷକଙ୍କୁ ନିଯୁକ୍ତି ଦିଆଯିବ ବୋଲି ଘୋଷଣା କରାଯାଇଛି। ନିର୍ମଳାଙ୍କ ବଜେଟରେ ସହରାଞ୍ଚଳ ବିକାଶ ପାଇଁ ଅର୍ବାନ ଇନଫ୍ରା ଫଣ୍ଡରେ 10,000 କୋଟି, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ପାଇଁ ତିନୋଟି ସେଣ୍ଟର ଫର୍ ଏକ୍ସେଲେନ୍ସ ପ୍ରତିଷ୍ଠା, 50ଟି ନୂଆ ଏୟାରପୋର୍ଟ ହେଲିପୋର୍ଟ ପ୍ରତିଷ୍ଠା, କେୱାଇସି ବ୍ୟବସ୍ଥାକୁ ଅଧିକ ସରଳୀକରଣ କରିବା, ଫେଜ୍ 3 ଇ କୋର୍ଟ ବ୍ୟବସ୍ଥା ପାଇଁ ବଜେଟରେ 7,000 କୋଟିର ବ୍ୟବସ୍ଥା, 5Gର ବିକାଶ ପାଇଁ ଇଞ୍ଜିନିୟରିଂ ଇନଷ୍ଟିଚ୍ୟୁଟ୍ରେ 100 ଲ୍ୟାବ୍ ବ୍ୟବସ୍ଥା, ଆକାଂକ୍ଷୀ ଜିଲ୍ଲା ଭଳି 500 ଆକାଂକ୍ଷୀ ବ୍ଲକ ପ୍ରତିଷ୍ଠା, ପ୍ରଧାନମନ୍ତ୍ରୀ ଅବଲୁପ୍ତ ପ୍ରାୟ ଜନଜାତି ଉନ୍ନୟନ ମିଶନରେ 3 ବର୍ଷରେ 15,000 କୋଟି ଟଙ୍କା ବ୍ୟୟ ପାଇଁ ଘୋଷଣା କରାଯାଇଛି। ଏହା ସହ ମଧ୍ୟବିତ୍ତ ଓ ବେତନଭୋଗୀଙ୍କୁ ସନ୍ତୁଷ୍ଟ କରିବା ଲାଗି ବଜେଟରେ ଅର୍ଥମନ୍ତ୍ରୀ ବ୍ୟକ୍ତିଗତ ଆୟର ଟିକସ ବ୍ୟବସ୍ଥାରେ ବ୍ୟାପକ ପରିବର୍ତ୍ତନ ଆଣିଛନ୍ତି। ଆୟକର ପ୍ରସ୍ତାବ ଅନୁଯାୟୀ 0ରୁ 3 ଲକ୍ଷ ଟଙ୍କା ଯାଏ ଟିକସ ହାର 0%, 3ରୁ 6 ଲକ୍ଷ ଟଙ୍କା ଯାଏ ଟିକସ ହାର 5%, 6ରୁ 9 ଲକ୍ଷ ଟଙ୍କା ଯାଏ ଟିକସ ହାର 10%, 9ରୁ 12 ଲକ୍ଷ ଟଙ୍କା ଯାଏ ଟିକସ ହାର 15%, 12ରୁ 15 ଲକ୍ଷ ଟଙ୍କା ଯାଏ ଟିକସ ହାର 20% ଓ 15 ଲକ୍ଷ ଟଙ୍କା ଯାଏ ଟିକସ ହାର 30% ରହିଛି। ତେବେ ଟିକସ ବ୍ୟବସ୍ଥାରେ ସରକାର ଆଣିଥିବା ଏଭଳି ପରିବର୍ତ୍ତନ ଯୋଗୁଁ ବାର୍ଷିକ 35,000 କୋଟି ଟଙ୍କା ହରାଇବାକୁ ପଡ଼ିବ ବୋଲି ଅର୍ଥମନ୍ତ୍ରୀ କହିଛନ୍ତି। ନୂଆ ପ୍ରସ୍ତାବ ଦ୍ୱାରା ସରକାରଙ୍କୁ 38,000 କୋଟି ଟଙ୍କାର ବୋଝ ସହିବାକୁ ପଡ଼ିବ। ପ୍ରତ୍ୟକ୍ଷ ଟିକସ ବାବଦରେ 37,000 କୋଟି ଏବଂ ପରୋକ୍ଷ ଟିକସ ବାବଦରେ 1,000 କୋଟି ଟଙ୍କା ହରାଇବେ ସରକାର। ଏହା ସତ୍ତ୍ୱେ ବଜେଟରେ କେତେକ ପ୍ରସ୍ତାବ ଯୋଗୁଁ ସରକାର ଅଧିକ 3,000 କୋଟି ଟଙ୍କା ସଂଗ୍ରହ କରିବେ। ତେଣୁ ସରକାରଙ୍କୁ ନିଟ୍ 3,000 କୋଟି ଟଙ୍କା ବର୍ଷକୁ ହରାଇବାକୁ ପଡ଼ିବ ବୋଲି କହିଛନ୍ତି ଅର୍ଥମନ୍ତ୍ରୀ। Bureau report, Ritam Odisha.